ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ବର୍ତ୍ତମାନ ତ ପାଚିଲା ଆମ୍ବର ଟାଇମ୍, ଆଉ ପାଚିଲା ଆମ୍ବ ଖାଇ ଖାଇ ଆପଣମାନେ ବୋର୍ ବି ହେଇଯିବେଣି। ଇନଫ୍ୟାକ୍ଟ ବହୁତ ସାରା ରେସିପି ମଧ୍ୟ ଟ୍ରାଏ କରିସାରିବେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ଶିଖିବା, ମ୍ୟାଙ୍ଗୋ ଆଇସ୍କ୍ରିମ୍ର ରେସିପି। ମ୍ୟାଙ୍ଗୋ କୁଲଫି କୁହନ୍ତୁ, ଆଇସ୍କ୍ରିମ୍ କୁହନ୍ତୁ, ବହୁତ ହି କ୍ରିମି ଆଉ ଟେଷ୍ଟି ଆଇସ୍କ୍ରିମ୍ ଆମେ ବନେଇବା ବହୁତ କମ୍ ଜିନିଷକୁ ୟୁଜ୍ କରିକି। ତ ଚାଲନ୍ତୁ ୟାକୁ ଆମେ ଶିଖିନେବା। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ। ଏଇ ଆଇସ୍କ୍ରିମ୍ କରିବା ପାଇଁ ଆମକୁ ଦରକାର ପାଚିଲା ଆମ୍ବ। ମିଠା ଆମ୍ବ ନେବେ, ଖଟା ଆମ୍ବ ଜମା ବି ନେବେନି। ତ ଏଠି ଆମେ ଟିକେ ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛେ। 2ଟା ଆମ୍ବର ରସ ମୁଁ ଏଠି କାଢ଼ିକି ରଖିଛି। ପୁରା ରସ ନୁହଁ ଯଦିଓ, ତାକୁ କାଟିକି ଆପଣ ତା'ର ରସକୁ ଏଇଠି ରଖିନେବେ। ଯଦି ଛୋଟ ସାଇଜ୍ର ଆମ୍ବ ନେଉଛନ୍ତି, 3ରୁ 4ଟା ନିଅନ୍ତୁ। ଏପଟେ ଚୁଲି ଉପରେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରନ୍ତୁ। ସେଇଥିରେ ଆମେ ନେବା 2 ଚାମଚ ଅଟା। ଗହମ ଅଟା ମୁଁ ନେଇଛି, ଯେଉଁଥିରେ ଆମେ ରୁଟି କରୁଛେ। ସେଇଥିରେ 2 ଚାମଚ ଅଟା ଆମେ ନେଲେ ଏକଦମ ସ୍ଲୋ ଆଞ୍ଚରେ ତାକୁ ଆମେ ଭାଜିବା, ପୋଡ଼ିବାକୁ ଜମା ବି ଦେବାନି। ଏକଦମ ସ୍ଲୋ ଆଞ୍ଚରେ ତାକୁ ଭାଜିଲେ ବହୁତ ବଢ଼ିଆ ମିଠା ବାସ୍ନା ଆସିବ। ତ ୟାକୁ ଲଗାତାର ଭାଜିବେ ସ୍ଲୋ ଆଞ୍ଚରେ। ଗୋଟେ ମିନିଟ୍ ଭାଜିଲା ପରେ ଅଟାରୁ ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ତାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ଏଠି ଆମର ଭଜା ଅଟା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଥଣ୍ଡା ହେବା ପାଇଁ ଦେବା। ଏଇ ସେମ୍ ପ୍ୟାନ୍କୁ ଆମେ ଧୋଇକି ପରିଷ୍କାର କରିନେଲେ। ବର୍ତ୍ତମାନ ଏଥିରେ ଆମେ ଅଧା ଲିଟର କ୍ଷୀର ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଯେଉଁଟାକି ବହଳା କ୍ଷୀର। ଯଦି ଆପଣ ନର୍ମାଲ୍ କ୍ଷୀର ବା ଗାଈ କ୍ଷୀର ନେଉଛନ୍ତି, ତାକୁ ଆପଣ ଟିକେ ସିଝେଇକି ବହଳା ହେବା ପାଇଁ ଦିଅନ୍ତୁ। ବହଳା କ୍ଷୀରରେ ଆଇସ୍କ୍ରିମ୍ ବହୁତ ଟେଷ୍ଟି ହେବ। ତ ଏଠି ଆମର କ୍ଷୀର ଅଲରେଡ଼ି ବହଳା ଅଛି। ତ ଏବେ ଆମେ କ'ଣ କରିବା, ଅଧା କପ୍ ଚିନି ଆମେ ଏଥିରେ ମିଶାଇଦେବା। ମିଶାଇକି ତାକୁ ଆମେ କ୍ଷୀରରେ ଗୋଳେଇ ଦେବା। ଏଥିରେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା, ଆଉ ତା ସହିତ କ୍ଷୀରଟା ମଧ୍ୟ ଧୀରେ ଧୀରେ ବହଳା ହେବ। ସ୍ଲୋ ଆଞ୍ଚରେ ଆମେ ଏଇ କ୍ଷୀରକୁ ଫୁଟାଉଛେ। ତ ଏଇ ଭିତରେ ଆମେ କ'ଣ କରିବା, ଆମର ଭଜା ଅଟା ଅଛି ଯେଉଁଟାକି ଥଣ୍ଡା ହେଇଯାଇଛି, ସେଥିରେ ଆମେ କ୍ଷୀର ମିଶାଇବା। ଏଇ କ୍ଷୀର ଜମା ବି ଗରମ କ୍ଷୀର ଜମା ନେବେନି। ତ ନର୍ମାଲ୍ କ୍ଷୀର ନେଇକି ତାକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। ଅଳ୍ପ ଅଳ୍ପ କରି ମିଶାଇବେ। ମିଶାଇକି ଅଟାକୁ କ୍ଷୀର ସାଙ୍ଗରେ ଗୋଳେଇ ନେବେ। ଏପରିକା ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ଏଥିରେ କୌଣସି ପ୍ରକାର ଗୋଟା ଅଂଶ ରହିବନି। ଦେଖନ୍ତୁ, ଅଟାର ଗୋଳଣି ଆମର ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଗୋଳଣି ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଚାଲନ୍ତୁ କ୍ଷୀର ଦେଖିବା। କ୍ଷୀର ଆମର ସ୍ଲୋ ଆଞ୍ଚରେ ସିଝୁଛି, ଟିକେ ବହଳା ମଧ୍ୟ ହେଇଗଲାଣି, ଆଉ ସାଇଡ଼୍ରେ ତାର ସର ମଧ୍ୟ ଲାଗି ଲାଗି ଯାଉଛି। ତ ଆପଣ ତାକୁ ନଜରରେ ନିଶ୍ଚୟ ରଖିଥିବେ, ଯେମିତିକି ତାହା ଉତୁରିକି ବାହାରକୁ ନଯାଏ। ତ ସ୍ଲୋ ଫ୍ଲେମ୍ରେ ଯେହେତୁ ରଖିଛନ୍ତି, ତାହା ଜମା ବି ବାହାରେ ଉତୁରିବନି। ତ ବର୍ତ୍ତମାନ ଆମେ କ'ଣ କରିବା, ସ୍ଲୋ ଆଞ୍ଚରେ ଏଇ ଅଟାର ଯେଉଁ ଗୋଳଣିଟା ତାକୁ ଆମେ ଧୀରେ ଧୀରେ କରିକି ଗୋଳେଇ ଦେବା, କ୍ଷୀରରେ ମିଶାଇ ଦେବା, ଆଉ ଲଗାତାର ତାକୁ ଆମେ ଗୋଳେଇବା, ଯାହାଦ୍ୱାରା କି କ୍ଷୀର ସାଙ୍ଗରେ ଅଟାର ଗୋଳଣି ଭଲ ଭାବରେ ମିଶିଯିବ ଆଉ ଧୀରେ ଧୀରେ ତାହା ଗାଢ଼ା ହେବା ଷ୍ଟାର୍ଟ ହେଇଯିବ। ଅଟାର ଗୋଳଣି ଦେବା ଦ୍ୱାରା ଆପଣ ଭାବିବେନି ଯେ ଏଇଟା ଅଟାର ଯେଉଁ ସ୍ମେଲ୍ ଆସିବ ବୋଲି, କିନ୍ତୁ କିଛି ବି ଆସିବନି। ପୁରା ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଲାଗିବ, ପୁରା କିଣା ଆଇସ୍କ୍ରିମ୍ ଭଳିଆ ଲାଗିବ। ଆପଣ ଚାହିଁଲେ ଅଟା ବଦଳରେ ଆରାରୁଟ୍ ପାଉଡ଼ର ମଧ୍ୟ ଗୋଳେଇ ପାରିବେ। ଆରାରୁଟ୍ ପାଉଡ଼ରକୁ ନର୍ମାଲ୍ କ୍ଷୀରରେ ଗୋଳେଇକି ଏଥିରେ ମିଶାଇ ଦିଅନ୍ତୁ। ଆରାରୁଟ୍ ପାଉଡ଼ରକୁ ଭାଜିବା ଆବଶ୍ୟକ ନାହିଁ, କିନ୍ତୁ ଅଟା ଦେଲାବେଳେ ଆପଣଙ୍କୁ ଭାଜିବାକୁ ପଡ଼ିବ। ଏଠି ଆମର ଏଇ ଗୋଳଣିଟା ବହୁତ ବହଳା ହେଇଗଲାଣି, କ୍ରିମି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଦେଖନ୍ତୁ କେତେ କ୍ରିମି ହେଇଛି, ବହୁତ ହି କ୍ରିମି ହେଇଛି। ତ ଚାଲନ୍ତୁ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମର ଆଇସ୍କ୍ରିମ୍ର ପ୍ରୋସେସ୍ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଟା ଆମର ପୁରାପୁରି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ମିକ୍ସି ଜାର୍ରେ ନେଇଯିବା। ଟିକେ ବଡ଼ ସାଇଜ୍ର ଜାର୍ ନେବେ। ଏବେ ଆମେ ଆମ୍ବର ଶସ ବା ରସ ଯାହା ରଖିଥିଲେ ତାକୁ ଆମେ ଏଇଠି ଦେଇଦେବା। ଏ ଆମ୍ବ ବହୁତ ମିଠା, ସେଥିପାଇଁ ଆଇସ୍କ୍ରିମ୍ ବହୁତ ଟେଷ୍ଟି ଲାଗିବ। ଏଥିରେ ଆପଣ ଆଡ଼ିସନାଲ୍ ଫ୍ଲେଭର୍ ଆଡ଼୍ କରିପାରିବେ, ଯେମିତିକି ଗୁଜୁରାତି ଗୁଣ୍ଡ, କିନ୍ତୁ ମ୍ୟାଙ୍ଗୋର ଯେଉଁ ନ୍ୟାଚୁରାଲ୍ ଫ୍ଲେଭର୍, ନ୍ୟାଚୁରାଲ୍ ବାସ୍ନା, ସେଇଟା ମିସ୍ ନ ହେବ, ସେଇଥିପାଇଁ ମୁଁ କୌଣସି ପ୍ରକାର ଆଡ଼ିସନାଲ୍ ଫ୍ଲେଭର୍ ଆଡ଼୍ କରିନି। ଏବେ ଆମେ ତାକୁ ଭଲ ଭାବରେ ବାଟିଦେବା, ବହୁତ ଭଲ ଭାବରେ ବାଟିଦେବା, ଆଉ ତାକୁ ଏଇ ଟିଫିନ୍ ବକ୍ସରେ ରଖିଦେବା। ଯେକୌଣସି ଟିଫିନ୍ ବକ୍ସ ଆପଣଙ୍କ ପାଖରେ ଅଛି, ତାକୁ ଆପଣ ରଖିପାରିବେ, ଯାହାର କି କଭର୍ ଥିବ। ଯଦି କଭର୍ ନାହିଁ, ତାହେଲେ ଆପଣ ଆଲୁମିନିୟମ ଫଏଲ୍ ଢାଙ୍କିକି ରଖିପାରିବେ, ଯାହାଦ୍ୱାରା କି ବରଫ ଜମିବନି ତା ଉପରେ। ତ ସେଇଥିପାଇଁ ଆମେ ଆମର କ୍ରିମି କ୍ରିମି ମ୍ୟାଙ୍ଗୋକୁ ଏଥିରେ ନେଇଗଲେ। ଏବେ ଆମେ ଟିକେ ଟ୍ୟାପ୍ କରିଦେବା, ଏମିତି ଟିକେ ଟ୍ୟାପ୍ କରିଦେବା, ସମତଳ କରିଦେବା। ବହୁତ କ୍ରିମି ହେଇଛି ଆମର ଆଇସ୍କ୍ରିମ୍, ବହୁତ ବଢ଼ିଆ ବନିବ। ଢାଙ୍କିଦେବା, ଘୋଡ଼ଣୀ ଦେଇକି ତାକୁ ଆମେ ରେଫ୍ରିଜିରେଟରରେ ରଖିଦେବା, ଯେପର୍ଯ୍ୟନ୍ତ ତାହା ଜମି ନଯାଇଛି। ଏଇ ଦେଖନ୍ତୁ, ମୁଁ ସକାଳୁ ରଖିଦେଇଥିଲି ଆଉ ବହୁତ ବଢ଼ିଆ ଭାବରେ ଜମିକି ରହିଛି। ମୁଁ ସାଙ୍ଗେ ସାଙ୍ଗେ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପୁରାପୁରି ଯେତେବେଳେ ଭଲ ଭାବରେ ବସି ଯାଇଥାଏ, ଆପଣମାନଙ୍କୁ ରିଅଲ୍ ଆଇସ୍କ୍ରିମ୍ ଦେଖାଉଛି କେମିତି ଦେଖାଯାଏ। ଏ ଦେଖନ୍ତୁ, ତା ଉପରେ ଟିକେ ଟିକେ ବରଫ ରହିଯାଇଛି, କାହିଁକିନା ଯେଉଁ ଝାଳେଇକି ଉପରେ ଥପ ଥପ ପାଣି ପଡ଼େ, ସେଇଟା ଏମିତି ହେଇଯାଇଥାଏ। ଟିକେ ସମୟ ପରେ ତାହା ମେଲ୍ଟ ହେଇଯାଇଥାଏ, ନହେଲେ ନାହିଁ ତାକୁ ଆପଣ କାଢ଼ିଦେବେ। ଆଉ ଟିକେ ସମୟ ମେଲ୍ଟ ହେବା ପାଇଁ ଦିଅନ୍ତୁ, ତାପରେ ତାକୁ ଆପଣ କାଟନ୍ତୁ। ବହୁତ ହି ବଢ଼ିଆ ଭାବରେ ଆପଣ କାଟିପାରିବେ। ଦେଖନ୍ତୁ, କେତେ ସଫ୍ଟଲି, ଜେଣ୍ଟଲି ତାକୁ ଆମେ କାଟି ପାରୁଛେ। କାଟି ସାରିଲା ପରେ ତାକୁ ଆମେ ଗୋଟେ ଗୋଟେ ପିସ୍ କରିକି ସମସ୍ତଙ୍କୁ ସର୍ଭ କରିପାରିବା। ବହୁତ ହି ବଢ଼ିଆ ଲାଗିଥାଏ। ଟିକେ ସଫ୍ଟ ହେବା ପାଇଁ ଦିଅନ୍ତୁ, ତାପରେ କ୍ରିମି କ୍ରିମି ଆଇସ୍କ୍ରିମ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ବହୁତ ବଢ଼ିଆ ବନିଛି। ଏ ଦେଖନ୍ତୁ। ଦେଖନ୍ତୁ, କେତେ କ୍ରିମି ଆଉ ଟେଷ୍ଟି ଆଇସ୍କ୍ରିମ୍ ଆମର ବନିଛି। ଆପଣମାନେ ଯେମିତି ଚାହିଁବେ ତାକୁ ଆପଣ ସର୍ଭ କରିପାରିବେ। ଗୋଟିଏ ଗୋଟିଏ ପିସ୍କୁ ଜଣ ଜଣଙ୍କୁ ସର୍ଭ କରନ୍ତୁ। ମୁଁ ତ ଆପଣମାନଙ୍କୁ ଦେଖେଇବା ପାଇଁ ସବୁତକ ଏକାଠି ରଖିଦେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ ବୋଲି। ଆପଣ ନିଶ୍ଚୟ ଏହିପରିକା ଟେଷ୍ଟି ଆଉ କ୍ରିମି ଆଇସ୍କ୍ରିମ୍କୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।